ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂସିଆ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଠି ଗାଧୋଇ ପାଧୋଇ ଆସିକି ଠାକୁର ପୂଜା ହେଇନି, ଠାକୁର ପୂଜା ଯାଉଛି କରିବି। ଆଉ ପୁଅ ଯେଉଁ ଦଶକୁ ଯାଇନଥିଲା, ବର୍ତ୍ତମାନ ତା ଦଶ ପାଇଁକିଆ ଡ୍ରେସ୍ ସବୁ ତ କାମ ସରିଗଲା। ଆଜି ଯାହାର ଯାହା ଲୁଗାପଟା ସବୁ ଅଛି, ସବୁ ସକାଳୁ ସବୁ ବନ୍ଧୁବାନ୍ଧବ ଧୀରେ ଧୀରେ ମାନେ ଯାଉଛନ୍ତି। ଯିଏ ସବୁ ଦଶକୁ ଯାଇନଥିଲେ, ତାଙ୍କ ହାତରେ ତାଙ୍କ ଲୁଗା ହିଁ ଦେଇ ଦିଆହେଉଛି। ଆଉ ପୁଅର ଏଇଟା ହେଇଥିଲା, ତାକୁ ହବ କି ନାହିଁ ମୁଁ ଏଇଠି ଟିକେ ଚେକିଂ କରିଦେଉଛି। ଯଦି ନହେବ ପୁଣି ଏକ୍ସଚେଞ୍ଜ କରିକି ଅଣାହେବ। ତାକୁ ହେଇଯିବ ଆଶା ଲାଗୁଛି। ସେ ନାହିଁ, ମାନେ ଟ୍ରାଏଲ୍ କରିନି, ଟ୍ରାଏଲ୍ କରିବ ଆସିଲେ। ଏଠି ଥୋଇ ଦେଇଛି। ହଉ, ଠିକ୍ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖିଲୁ ଏଇଟା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏଇଟା ହବ ତୋତେ ଦେଖି। ତା ଗୋଡ଼ ଲାଗି ସେ ଦଶକୁ ଯାଇନଥିଲା, ତେଣୁ ହବ, ତେଣୁ ହବ। ତେଣୁ ତାକୁ ଟ୍ରାଏଲ୍ ଉପରେ ଯଦି ନ ହବ ଏକ୍ସଚେଞ୍ଜ କରିଦେବା। ଏଇଟା ବଡ଼ଟା ହେଇଗଲା, ଏଇଟା ବଡ଼ଟା ହେଇଗଲା ତୋତେ।
ଭଲ ହେଲା।
ଭଲ ହେଲା। ଆଉ ବର୍ତ୍ତମାନ ଏମିତି ସକାଳର ହାଲଚାଲ। ଯାଉଛି ଠାକୁର ପୂଜା ଏବେ କରିବି। ଆଉ ଗାଁରେ ତ ବର୍ତ୍ତମାନ ଅଛୁ। ଆଉ ଗାଁର ଭିଡ଼ିଓ ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ନିହାତି ଦରକାର। ଆଉ ଠିକ୍ ଅଛି, ଯାଉଛି ଏବେ ଠାକୁର ପୂଜା କରିବି। ପୁଣି ଆପଣମାନଙ୍କ ସହିତ ପୁଣି କେଉଁଠି କ'ଣ ଦେଖା କରୁଛି ଦେଖିବା। ମାଛରେ ବର୍ତ୍ତମାନ ଆମର ହଳଦୀ ଏତିକି ହବ, ଆଉ ହଳଦୀ, ଲଙ୍କାଗୁଣ୍ଡ। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଭଲ ଭାବରେ ବର୍ତ୍ତମାନ ଆମର ଗୋଳେଇ ହେଇଗଲା। ଆଉ ଖାଲି ରହିଲା ବାକି ଛାଣିକି ତରକାରୀ ବନେଇବା। ଏ ଭଲ ଭାବରେ ଗୋଳେଇକି ବର୍ତ୍ତମାନ ତାକୁ ଛାଡ଼ିଦେବା। ଆଉ ହଳଦୀ ଦେବେ କି? ହବ। ବର୍ତ୍ତମାନ ଛାଡ଼ିଦେବା, ତାପରେ ଆମେ ତାକୁ ଭାଜିକି ଭଲ ଭାବରେ ରୋଷେଇ ଷ୍ଟାର୍ଟ କରିବା। ଆଉ ନା ଦେଖ, ଏତିକି ଟମାଟୋ କାଟିକି କଣ ଦିଟା ଏତିକି।
ମାଛରେ ପକେଇବାନି ଟମାଟୋ।
ମାଛରେ ପକେଇବୁନି, ଡାଲମାରେ ପକାନା। ମାଛରେ ଏଠି ମାଛରେ ତିନିଟା ଏଠି କାଟି ଦେଇଛି। ଆମର ବର୍ତ୍ତମାନ ଭୋଜି ଚାଲିଛି। ଆମର ସେପଟେ ଡାଲମା ହେଇଗଲାଣି, ବନ୍ଧାକୋବି ବହୁତ ସାରା କାଟା ହେଇଛି। ମାଛ ମୁଣ୍ଡ ପଡ଼ିବ କି କ'ଣ ଆମେ ଫାଇନାଲ କରିପାରୁନୁ। ସେ ମା ଆସିଲେ ଯାହା ଡିସିସନ୍ ନେବେ, ମାଛ ମୁଣ୍ଡ ଏଥିରେ ପଡ଼ିବ କି କ'ଣ, କି ଖାଲି ମାଛ ଝୋଳ ହବ। ଆଉ ଏଇଠି ମସଲାର ପ୍ରିପାରେସନ୍ ଅଲରେଡ଼ି ବନ୍ଧାକୋବି ପାଇଁ ସରିଗଲାଣି ମସଲା, ମାଛ ପାଇଁ ବର୍ତ୍ତମାନ ଚାଲିଛି। ମାଛ ବି ଛଣା ହେଇଗଲାଣି। ସେପଟେ ସାଞ୍ଜା ଡାଲମା ଅଲରେଡ଼ି ସରିଲାଣି, ଏଇଠି ମାଛ ଚାଲିଛି। କ'ଣ ଆଣୁ? ହଁ, କାଠ ଆଣି। ବହୁତ ସାରା ଆମର ବନ୍ଧାକୋବି କଟା ହେଇଛି। ମାଛ ମୁଣ୍ଡ ପଡ଼ିବ କି କ'ଣ, କାହିଁକି ନା ଆଜି ସୋମବାର, ତେଣୁ ଆମେ ଖାଇବୁନୁ। ହବ କି କ'ଣ ଏଇଟା ଆମେ ଫାଇନାଲ କରିପାରୁନୁ। ମାଆଙ୍କୁ ଅପେକ୍ଷା କରିଛୁ, ସେ ଆସିଲେ ଯାହା ଯଦି ମାଛ ମୁଣ୍ଡ କହିବେ ଆମ ପାଇଁ କାଢ଼ି ଦେଇକି ମାଛ ମୁଣ୍ଡ ପକେଇବା ଆଉ ନାଇଁ କି। ଦେଖନ୍ତୁ, ଆମର ମାଛ ତରକାରୀ ଅଲରେଡ଼ି ହେଇସାରିଲାଣି। ଚୁଲିରେ ରୋଷେଇ ହେଇଛି। ବାର ବାର ତ ଆପଣମାନଙ୍କୁ ଚୁଲିର ରୋଷେଇ ଦେଖେଇଛି ଆଗରୁ ଗାଁକୁ ଆସିଲା ପରେ। ଏଠି ଆମର ମାଛ ତରକାରୀ ଟିକେ ଝୋଳ ରଖୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ମାଛଟା ଆଜି ଜମା ବି ଭଲ ନଥିଲା। ଏଇଠି ଦେଖନ୍ତୁ, ମାଛଟା ମାନେ ଖୋଲି ଖୋଲି ଯାଉଛି। ଏଇଟା ଯେଉଁ ବରଫ ମାଛଟା, ତେଣୁ ମାଛଟା ଟିକେ ଆଜି ଭଲ ନଥିଲା। କିନ୍ତୁ ତରକାରୀଟା ତ ଭଲ ହେଇଛି। ଟେଷ୍ଟ କ'ଣ ଆସିବ ସେମାନେ ଖାଇଲା ପରେ କହିବେ। ଆଉ ଏପଟେ ଆମର ଦେଖନ୍ତୁ, ଏ ଗାଧୋଇକି ଆସିକି କ'ଣ କ'ଣ ତୋର କ'ଣ କ'ଣ ସବୁ ପେଣ୍ଟିଂ ପତ୍ର ପାଇଁକି ଆଣିଛୁ ଟିକେ ଦେଖେଇଦେଲୁ। କ'ଣ ଏଇଠି ଦେଖନ୍ତୁ, ତାର ପୁରା କୁନି ଦର୍ପଣ, ତାର ଏକ୍ସଟ୍ରା ଦର୍ପଣ ଏଇଟା ତାର। ଏଇଟା କ'ଣ ଟିକିଲ ତାର, ଏଇଟା ଭେସଲିନ୍, ଏଇଟା ବୋରୋଲିନ୍। ବାବାରେ, ଏଇଟା ସବୁ କ'ଣ କ'ଣ ରଖିଛୁ ଟିକେ ଦେଖେଇଦେଲୁ।
ଏଟା କ୍ଲିପ୍। ଆଉ ଏଟା ପାଉଡର।
ତୁ ଗୋଟେ ମେକଅପ୍ କ'ଣ ଦେଖିଆ, ଲିପଷ୍ଟିକ୍ଟା ଟିକେ ଦେଖେଇଲୁ।
ରଖିଛି।
ଦେଖନ୍ତୁ, ତାର ସେ ପର୍ସନାଲ ମାନେ ଦୁଇଟା, ଗୋଟେ ରେଡ୍ କଲର୍ ଆଉ ଗୋଟେ ପିଙ୍କ କଲର୍। ସେ ତାର ଯୋଡ଼ି ବିନ୍ଦି।
ରେଡ୍ କଲର।
ସେ ତାର ତୁ ଗୋଟେ ମେକଅପ୍ ବକ୍ସ କରନ୍ତୁ ନା, ତୁ ପଲିଥିନରେ କ'ଣ ରଖିଛୁ? ଆଉ ଏଇଟା ବି, ଏଇଟା କ'ଣ? ଏଇଟା ଦେଖନ୍ତୁ ତାର ଆପଣମାନେ, ତାର ଏଇଟା ଗୋଟେ ବ୍ୟାକ୍ କ୍ଲିପ୍। ସେ ତାର ଏତିକି ସାମାନ ରଖିଛି ତା। ଆଉ କ'ଣ? ଆଉ ଏଇଠି ତ ବ୍ୟାଣ୍ଡ ବାନ୍ଧିଛି, ହେୟାର କ୍ଲିପ୍। ଆଉ କ'ଣ ତାର? ତୁ ମେକଅପ୍ ବକ୍ସ ସିନା ଗୋଟେ କରନ୍ତୁ ତାର। ସେ ପେଣ୍ଟିଂ ପତ୍ର ଆହୁରି ଅଛି। ହଉ, କାଲି ଦେଖେଇବୁ। ଆଉ ଏତିକି ତାର ସାମାନ ରଖିଛି। ହଉ, ଠିକ୍ ଅଛି। ଆମର ଏଇଠି ତ ତରକାରୀ ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ଯାଉଛି ତାକୁ କାଢ଼ିବି। ଆଉ ଓନ୍ଲି ରହିଲା ଗେଷ୍ଟଙ୍କ ଅପେକ୍ଷା, ଆଉ ଆମର ସମସ୍ତେ ଖାଇବେ। ଆଉ ଖୋଜା ଚାଲିଛି। ହଁ।
କଣ ଖାଇବି?
କ'ଣ ଖାଇବୁ? ଏ ବାବା, ଯୋଉ ଆଳୁଚପ ପିଆଜି ହେରିକା ଖାଉନୁ?
ବିସ୍କୁଟ।
ମୋ ପାଖରେ ତାହେଲେ ଚେଞ୍ଜ ପଇସା ନାହିଁ, ନେଇଯାଉଛି ଚେଞ୍ଜ କରିକି ଆଣିକି ଖାଇବୁ। ଘର ଜିନିଷ ତତେ ଇଚ୍ଛା ହଉନି ନାଇଁ କି? ଯାଆନ୍ତେ ଖାଲି ବାହାରିଆ ଜିନିଷ। ଗାଁକୁ ଆସିଲେ ବହୁତ ରଙ୍ଗ ଦେଖାଉଛୁ। ଦିନ ଯାକ ଏପଟ ସେପଟ ହେଇକି ଜମା ବି ଫୁର୍ସତ ହଉନି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁକା ଏମିତି। ଆଉ ଏଇଠିକି ଆସିଲେ ସେ ନାନା ରଙ୍ଗ ତାର ବାହାରୁଛି ଆମ ପୁଅର। ଏଇଆ ଖାଇବିନି, ସେଇଆ ଖାଇବିନି, ସେଇଆ ଖାଇବିନି। ଆଉ ସେଠି ଗୋଟେ ମାନେ ଧମକିରେ ଖାଇଦେଲା। ଏଠି ଅଛନ୍ତି ତାର ମାନେ ଆମେ ପାଟି କଲେ ମା ପାଟି କରିବେ, ତେଣୁ ସିଏ ଏଠି ତା ଇଚ୍ଛା, ତା ଚଏସ୍ ଅନୁସାରେ ଖାଇବା। ସେ ଏବେ ଏଠି ବରା, ଆଳୁଚପ ସବୁ ଜିଲାପି ଏମିତି ଧରିକି ଆସନ୍ତି। ସେ ହେଇଗୁଡ଼ା ଖାଇବନି, ସେ ତାର ବିସ୍କୁଟ ପଇସା ନେଇଗଲାଣି, ବିସ୍କୁଟ ଖାଇବ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି। ଆଉ ଆପଣମାନେ ଗେଷ୍ଟ ଆସିଲେ, ଗେଷ୍ଟ ଆସିଲା ଆସିକି ଆମର ଆମ ଘରକୁ ହିଁ କାହାର ନଜର ପଡ଼ିଛି। ଗେଷ୍ଟ ଆସିଲା ଆସିକି ସେମିତି ବଡ଼ ଗୋଟେ ଇନସିଡେଣ୍ଟ ହେଲା, ସିଆଡ଼େ ସବୁ ଦୌଡ଼ିଲୁ। ଆଉ ଗେଷ୍ଟଙ୍କ ଚର୍ଚ୍ଚା ଏମିତି ଯାଇତାଇକିରି ହେଇଗଲା। ଏମିତି ହିଁ ଆମ ଘର ଉପରେ ଏବେ ମାନେ କ'ଣ ଗୋଟେ କାହାର ନଜର ପଡ଼ିଛି, ଜମା ବି ଆମେ କେହି ବି ଭଲ ନାହୁଁ। ଖାଲି ଏମିତି ଓକେ ଓକେରେ ଚାଲିଛୁ। ଆଉ କିଛି ନା କିଛି ଆମ ସହିତ ଘଟି ଚାଲିଛି। ଆଉ ମୁଁ ସେଇଟା ଆପଣମାନଙ୍କ ସାମ୍ନାରେ ମାନେ ସେୟାର କରିବା ପସିବୁଲ୍ ହେଉନି। ତଥାପି ଆମ ମନ କାହାରି ବି ଭଲ ନାହିଁ। ସବୁ ବର୍ତ୍ତମାନ ମେଡ଼ିକାଲରେ ଆମର ସବୁ ପରିବାର ମାନେ ସମସ୍ତେ ଅଛନ୍ତି। ମୁଁ ଏଇଟା ଆପଣମାନଙ୍କ ସାମ୍ନାରେ ସେୟାର କରିପାରୁନି। ତେଣୁ ଆମେ ଖାଲି ଲେଡ଼ିଜ୍ ଯେତିକି ଅଛୁ, ଆଉ ପ୍ରାୟ ସମସ୍ତେ ଆମର ମେଡ଼ିକାଲକୁ ବର୍ତ୍ତମାନ ପଳେଇଛନ୍ତି। ଏମିତି ଚାଲିଛି ଆମ ସହିତ ଘଟଣା। ହଉ, ଠିକ୍ ଅଛି, ପୁଣି କେତେବେଳେ ଆପଣମାନଙ୍କ ସହିତ ଦେଖା କରୁଛି, ଦେଖିବା। ଖାନା ପିନା ସାରି ଶୋଇବା ପାଇଁକି ବର୍ତ୍ତମାନ ପଳେଇ ଆସିଲୁ। ରାତିର ଖାଇବା ଅଲରେଡ଼ି ଆମର ସରିଗଲାଣି। ଆଉ ସମସ୍ତେ ବର୍ତ୍ତମାନ ବିଛଣା ଉପରକୁ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ଇଏ ଶୋଇନି। ଇଏ ଗୋଟେ ଫୁଲ୍ ମାନେ ବୋବାଲ କରୁଛି। ଇଏ ଶୋଇନି, କେହି ବି ଶୋଇନାହାନ୍ତି। ଇଏ ଏଇଠି ମୋବାଇଲ ଦେଖୁଛନ୍ତି। ଆଉ ଆମର ସେଠି ଦେଖିଥିଲେ ତ ଏଇ ଜାଗାଟା ନା କି, ଏଇ ଜାଗାଟା ଏମିତି ହିଁ କଳା ଚିଟ ହେଇଥିଲା। ଏଇଠି ବି ସେମିତି ଆଜ୍ ୟୁଜୁଆଲ୍। ସେଠି ଯେମିତି ପୋଜିସନ୍ରେ ମାନେ ବସି ରୁହନ୍ତି ଖଟକୁ କାନ୍ଥକୁ ଆଉଛି କି, ଏଇଠି ବି ସେମିତି ପୋଜିସନ୍ରେ। ଏ ଗୋଟିଏ ଜାଗା ହିଁ ସେ ସେମିତି ସ୍ପଟ୍ କରିଦିଅନ୍ତି ତେଲ କରିକି, ନା କି? ଆଉ ଆମେ ତ ଏଇଠି ଖାଇସାରିଲୁଣୁ, ଆଉ ଆମେ ଶୋଇବୁ ଯାଉଛୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଏଇଠି ବାଇଆଣୀ ହେଇଯାଇଛି, ଆଉ ଚୁଟିରେ ତେଲ ଲାଗିନି, ତେଣୁ ବାଇଆଣୀ ଭଳିଆ ଦେଖାଯାଉଛି। ଆଉ ଠିକ୍ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ। ରହୁଛୁ, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଗାଁର, ଖାସ କରି ଗାଁର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୁଡ଼୍ ନାଇଟ୍ କରିଦିଅ।